ଶନିବାର ଦେବସ୍ନାନ ପୂର୍ଣ୍ଣିମା। ସ୍ନାନବେଦୀରେ 108 ସୁବାସିତ ଜଳରେ ସ୍ନାନ କରିବେ ମହାପ୍ରଭୁ। ବଡ଼ି ଭୋରୁ ମଙ୍ଗଳା ଅର୍ପଣ ନୀତି ସାରି ଦଇତାପତି ଓ ଅନ୍ୟାନ୍ୟ ସେବାୟତମାନେ ମହାପ୍ରଭୁଙ୍କୁ ସ୍ନାନ ମଣ୍ଡପକୁ ପହଣ୍ଡି ବିଜେ କରାଇବେ। ସ୍ନାନବେଦୀ ଦୈନନ୍ଦିନ ନୀତିକାନ୍ତି ସହ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ପ୍ରତ୍ୟକ୍ଷ ସ୍ନାନ ନୀତି। ପରେ ଦୁର୍ଲଭ ହାତୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ହାତୀ ବେଶ ଦର୍ଶନରେ ସାଧାରଣ ଭକ୍ତମାନେ ଯେପରି ଅସୁବିଧାର ସମ୍ମୁଖୀନ ନ ହେବେ, ସେନେଇ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। ଏନେଇ ଦଇତାପତି ନିଯୋଗ ଓ ପୁରୀ ପୋଲିସ ପ୍ରଶାସନ ମଧ୍ୟରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା।
ଭକ୍ତମାନେ ସାରା ଦିନ କେମିତି ଜଗନ୍ନାଥଙ୍କୁ ଦର୍ଶନ କରିବେ, ସେଥିପାଇଁ ଆମର ଆଜି ନିଷ୍ପତ୍ତି ନିଆଗଲା। ଯେମିତି ଦିନ ସାରା ଦର୍ଶନ କରିବା ପରେ ରାତିବେଳା ବା ମହାପ୍ରଭୁଙ୍କର ଭୋଗ ସରିଲା ପରେ ସାଣମେଲା ଦର୍ଶନ କରାଯିବ। ସାଣମେଲା ଦର୍ଶନ କରାଯାଇକରି ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି ବିଜେ କରାଯିବ। ପହଣ୍ଡି ବିଜେ କରାଗଲା ପ୍ରଭୁଙ୍କର ଆମେ ଚେଷ୍ଟା କରିବୁ ଜଗନ୍ନାଥ ମହାପ୍ରଭୁଙ୍କର ଅଣସର ନୀତି ସେଦିନ କରିବା ପାଇଁ। ସବୁ ହେଲା ତାଙ୍କରି ଇଚ୍ଛା। ଆମେ ଚେଷ୍ଟା କରିବୁ ମହାପ୍ରଭୁଙ୍କ କାମ କେମିତି ସୁନ୍ଦର ଭାବରେ କରାଯିବ।
ଏଥର ରଥଯାତ୍ରାଟା ଯେଉଁ ଟାଇମ୍ ଟେବୁଲ୍ 71ରେ ଥିଲା, ତାଠୁ ଆଉ ଟିକେ ବେଗାବେଗି କେମିତି କରାଯିବ, ସେଥିପାଇଁ ମୁଖ୍ୟ ପ୍ରଶାସକ ଅନୁରୋଧ କରିଥିଲେ ଏବଂ ଅନୁରୋଧକୁ ସମସ୍ତ ଦଇତାପତିମାନେ ତାଙ୍କୁ ସମ୍ମତି ଦେଇଥିଲେ ଯେ ମହାପ୍ରଭୁ ସେଦିନ ସମସ୍ତ ନୀତିଗତିକି ଦେଖିକିରି ଆମେ ସମସ୍ତେ ଚେଷ୍ଟା କରିବୁ ତାକୁ ସମୟ କମେଇବା ପାଇଁ। ସବୁ ପ୍ରଭୁଙ୍କ ହାତରେ ଇଚ୍ଛା ବୋଲି ନିଷ୍ପତ୍ତି ହେଇଛି। ତେଣୁକରି ଆମେ ଆଶା କରୁଛୁ, ସମସ୍ତଙ୍କୁ ଅନୁରୋଧ କରାଯାଇଛି କାମ ଦାମ ଯେମିତି ଶୀଘ୍ର ମହାପ୍ରଭୁଙ୍କ ପାଖରେ ସମସ୍ତ ଜିନିଷ ଯୋଗେଇବେ।
ସ୍ନାନ ପୂର୍ଣ୍ଣିମା ଦିନ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିବ। ଏହାକୁ ନଜରରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସ୍ନାନ ଯାତ୍ରା ଓ ରଥଯାତ୍ରା ଶୃଙ୍ଖଳିତ କରିବା ପାଇଁ ପୁରୀ ଏସ୍ପି ସାମ୍ବାଦିକମାନଙ୍କ ସହ ଆଲୋଚନା କରି ମତାମତ ଲୋଡ଼ିଛନ୍ତି। ସୁରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ ହେବେ। 30ରୁ ଅଧିକ ପ୍ଲାଟୁନ୍ ଫୋର୍ସ ସମେତ 4 ଜଣ ଅତିରିକ୍ତ ଏସ୍ପି, 18 ଜଣ ଡିଏସ୍ପି ଓ ଶତାଧିକ ଇନ୍ସପେକ୍ଟର ନିୟୋଜିତ ହେବେ। ଏଥିପାଇଁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ଏସ୍ପି।
ପ୍ରଥମ ପ୍ରିପାରେସନ୍ ହେଉଛି ସ୍ନାନ ଯାତ୍ରା ପାଇଁ। ସ୍ନାନ ଯାତ୍ରାରେ ଆମେ ଯେଉଁ ଆରେଞ୍ଜମେଣ୍ଟ ପୋଲିସ ତରଫରୁ ହେବା କଥା, ତାହା ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଫୋର୍ସ ରିକ୍ୱିଜିସନ୍, ଅଫିସର୍ସ ମାନେ ଯେଉଁ ମୋବିଲାଇଜ୍ ହେବେ, ବ୍ୟାରିକେଡ଼ିଂ ହେବ, ଭକ୍ତମାନେ ଯାଇକରି ସ୍ନାନ ବିଧିରେ କେମିତି ସୁରୁଖୁରୁରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଏସବୁ ଜିନିଷ ଆମ ଯେଉଁ ଆରେଞ୍ଜମେଣ୍ଟ ହେବା କଥା ପ୍ରପରଲି ତାହା ଆରେଞ୍ଜମେଣ୍ଟ ଏବେ ଚାଲୁଅଛି।
ଶୃଙ୍ଖଳିତ ସ୍ନାନ ପୂର୍ଣ୍ଣିମା ନେଇ ପୁରୀ ପ୍ରଶାସନ ପକ୍ଷରୁ କସରତ ଜାରି ରହିଥିବା ବେଳେ ପ୍ରବଳ ଗ୍ରୀଷ୍ମ ପ୍ରବାହ ବଡ଼ ଚ୍ୟାଲେଞ୍ଜ ରହିବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ସୌମିତ୍ର ହରିଚନ୍ଦନ ଓ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।